ଅଛି। ଆମେ ଶିକ୍ଷା ବିଭାଗ ପାଇଁ ବି ଚେଷ୍ଟା କରୁଛେ, ଗୁରୁକୁଳ ଆଶ୍ରମ ଭଳି ଶିକ୍ଷା ଦିଆଯିବ। ଏଇଭଳି ଆଜି ଆମେ ମିଶିଛୁ, ତାର ମୂଳ କାରଣ ହେଉଛି ଆମର ଓଡ଼ିଶାରେ ଏଇ ମଦ୍ୟପାନ କେମିତି ବନ୍ଦ ହେବ ନିଶା। ସେଇଥିପାଇଁ ଆମେ ସରକାରଙ୍କୁ ଜଣେଇବା ବା ଅନଶନ କରିବା, ତାଙ୍କୁ ବୁଝେଇବା ଯେ ଆ ଦ୍ୱାରା ବହୁତ କ୍ଷତି ହେଉଛି। ପ୍ରକୃତ ମଦଟା ଅଛି ଆମର ଶାସ୍ତ୍ର ଅନୁସାରେ, ପ୍ରକୃତ ଆମର ଜିହ୍ୱାରୁ ଖେଚରୀ ମୁଦ୍ରା କଲେ ଯେଉଁ ରସ ଆସେ, ସେ ରସ ଆଠାରୁ କୋଟି ଗୁଣ ଭଲ, ଆଉ ତା ଦ୍ୱାରା କ୍ଷତି ହେବନି, ଶରୀରର କ୍ଷତି ହେବନି। ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ ଏଗୁଡ଼ା ସବୁ ଅଛି ମକାର ତାମସିକ ଜିନିଷ, କିନ୍ତୁ ଏଇଟା ଶାରୀରିକ ତତ୍ତ୍ୱରେ ଯୋଗ ଦ୍ୱାରା ଏ ଶରୀର ଭିତରେ ଅଛି। ମତ୍ସ୍ୟ ସାଧନା ମାନେ ଇଡ଼ା ପିଙ୍ଗଳାରେ ପବନ ଯାଉଛି, ଶିଶୁମୁନାରେ ଗଲେ ସେ ମନ ସ୍ଥିର ହେଇଯିବ। ତେଣୁ ଭଲ ମନୁଷ୍ୟ ହେବ। ଆଜି ମନୁଷ୍ୟ ଭାରତବର୍ଷର ଯେଉଁ ସଂସ୍କୃତି ଥିଲା, ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା ଆଜେ ଧାମାନି ଦିବ୍ୟାନି ତସ୍ତୁ ବେଦାହମେତಂ ପୁରୁଷಂ ମହାନ୍ତମ, ସମଗ୍ର ବିଶ୍ୱକୁ କହୁଥିଲା ବସୁଧୈବ କୁଟୁମ୍ବକମ। କିନ୍ତୁ ଆଜି ଭାରତବର୍ଷର, ଆଜି ବିଶେଷ କରି ଓଡ଼ିଶାର ଲୋକଙ୍କର ଅଧୋପତନ ହେଇଛି, ମାନବିକତା ନାହିଁ। ସେ how to cheat others by hook or crook, how to earning money, ମୁଁ କିନ୍ତୁ ପଇସା ପାଇବି। ତେଣୁ ଆଜି ସରକାର ଆମକୁ ଭିଖାରୀ କରିଦେଇଛି, ହାତ ପତଉଛୁ ଆମେ। କାରଣ ବାଣିଜ୍ୟେ ବସତି ଲକ୍ଷ୍ମୀ ତଦର୍ଥମ କୃଷିକାରକମ ତଦର୍ଥମ ରାଜସେବାୟା ଭିକ୍ଷାଂ ନୈବ ଚ ନୈବ ଚ। ତେଣୁ ଭିକ୍ଷା ଆଜି ଆମର ହେଇଯାଇଛି। ଆମକୁ ସରକାର କରିଦେଇଛନ୍ତି ଟଙ୍କାକିଆ ଚାଉଳ କରିବ, କେମିତି 5 ଟଙ୍କିଆ ଭୋଜନ ମିଳିବ, ଏଭଳି କରିଦେବାରୁ ଆଜି ରୋଗୀ ବି ସଂଖ୍ୟା ବଢ଼ିଯାଇଛି। ଆପଣ ଦେଖିବେ ମେଡ଼ିକାଲରେ ଜାଗା ନାହିଁ। କାରଣ ଆମର ଯେଉଁ ସଂସ୍କୃତି ଅଛି, ଆମର ଶାସ୍ତ୍ର ଅଛି, ଆମେ ଭଗବାନଙ୍କୁ ସମର୍ପଣ କରି ଖାଇବୁ। ଯତ୍ କରୋସି ଯଦ ସ୍ନାସି ଯତ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତଦ୍ କୁରୁଷ୍ୱ ମଦର୍ପଣମ୍। ଭଗବାନଙ୍କୁ ସମର୍ପଣ କରି ଖାଇଲେ। ତେଣୁ କାଣ୍ଟ କହିଛନ୍ତି, ତୁମେ ନିଜେ ନିଜର ଡାକ୍ତର ହୁଅ, ନିଜେ ନିଜର ଚିକିତ୍ସକ ହୁଅ, ନିଜେ ନିଜର ଓକିଲ ହୁଅ, ନିଜେ ନିଜକୁ ସମ୍ଭାଳ। ଉଦ୍ଧରେଦାତ୍ମାନ ଆତ୍ମାନଂ ଆତ୍ମାନଂ ଅବସାଦୟେତ୍ ଆତ୍ମାନଂ ହ୍ୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନ। ଆମେ ଯେଉଁ ଭାରତୀୟ ସଂସ୍କୃତିକି ଭୁଲିଗଲୁ, ଆଜି ବଡ଼ ଦୁଃଖର କଥା। କାରଣ ଯେଉଁ ଋଷି ଯୁଗର ଆମେ ସନ୍ତାନମାନେ, ଆମେ ସେ ଶାସ୍ତ୍ରକୁ ଭୁଲିଗଲୁ। ଶାସ୍ତ୍ର ଅନୁସାରେ ଚଳୁନୁ। ଆମକୁ ସରକାର କ'ଣ କଲେ, ଭୋଟ ପାଇଁ ଆମକୁ ଏକଦମ ଭିଖାରୀ କରିଦେଲେ, ଅଳସୁଆ କରିଦେଲେ। ଆଜିକାଲି କେହି ସ୍କିଲ୍ ଲେବର ପାଇବେନି, ଅନସ୍କିଲ୍ ଲେବର କାମ କରିବ କିଏ? ଆଉ ଚାଷୀ ନାମରେ ଲୋକ ଏଣ୍ଡ୍ରିନ୍ ପିଇକିନି କେମିତି ସାର୍ଟିଫିକେଟ୍ ନେଇଗଲେ 5 ଲକ୍ଷ ପାଇବ, ତାକୁ ସରକାର ବି ସାହାଯ୍ୟ କରୁଛନ୍ତି। ଇଏ କି ଦୁଃଖର କଥା। ତେଣୁ ସରକାର ଖାଲି ଭୋଟ ନେଲେ ହେବନି, ମଣିଷକୁ ଆଜି ଅଳସୁଆ କରିଦେଇଛନ୍ତି, ନିକିମା କରିଦେଇଛନ୍ତି, ଭିଖାରୀ କରିଦେଇଛନ୍ତି, ଛତରଖିଆ କରିଦେଇଛନ୍ତି। Man is born to work and prosper, not to rest and rust. ମନୁଷ୍ୟ କର୍ମ କରିବ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯେଉଁ ଭାରତୀୟ ଆମର ସଂସ୍କୃତି ଆମକୁ ଭିକାରୀ କରିଦେଇଛନ୍ତି, ଦରିଦ୍ର କରିଦେଇଛନ୍ତି। ଆଜିକାଲି ଯୁବଗୋଷ୍ଠୀ ନାହିଁ, କାରଣ ସଂଯମୀ ନୁହନ୍ତି। ଆଜି ବ୍ରହ୍ମଚର୍ଯ୍ୟ ଆପଣ ଦେଖିବେ, ବିବେକାନନ୍ଦ ପଛରେ ଦୁଇଟା ଝିଅ ଗୋଡ଼େଇଥିଲେ, ଆଜି ପୁରୁଷ ଝିଅ ପଛରେ ଲୁଙ୍ଗୁରା ହେଇକି ଗୋଡ଼ଉଛି, ବ୍ରହ୍ମଚର୍ଯ୍ୟ ନାହିଁ। ପଇସା ମେରା ପରମେଶ୍ୱର, ସ୍ତ୍ରୀ ହମାରେ ଗୁରୁ, ଛେଲା ଛୈଲା ମେରି ଶାଲିଗ୍ରାମ, ପୂଜା କିସକି କରୁ। ବର୍ତ୍ତମାନ ଏଇ ଅବସ୍ଥା ଆମର ହେଇଛି, ଆମେ ସ୍ତ୍ରୀଙ୍କ ପାଖରେ ଦାସୀ ହେଇଯାଇଛୁ, ଦାସ।
ମୁଁ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଆଉ ଭାରତୀୟ ହରିଜନ ସେବକ ସଂଘର ଓଡ଼ିଶା ଶାଖାର ସଭାପତି ଅଛି। ଦୁର୍ନୀତି ସଂଘର୍ଷ ମଞ୍ଚର ମୁଁ ଏକ୍ସ ସଭାପତି ଏବଂ ଏବେ ଯେଉଁ ସୋନମ ପରିକଳ୍ପନା କରାହେଇଛି, ମୁଁ ତା'ର ମୁଖ୍ୟ କୋଅର୍ଡ଼ିନେଟର।
କ'ଣ ସୋନମର ସାର୍ ଉଦ୍ଦେଶ୍ୟ, କେଉଁମାନେ?
ସୋନମର ଉଦ୍ଦେଶ୍ୟ ହେଲା, ଆମ ରାଜ୍ୟରେ ଅନେକ ଗୁଡ଼ିଏ ସଂସ୍ଥା ସବୁ ରହିଛି ନିଶା ନିବାରଣ କରିବା ପାଇଁ, ଶିକ୍ଷାର ଉନ୍ନତି କରିବା ପାଇଁ, ମହିଳାମାନଙ୍କର ଉନ୍ନତି କରିବା ପାଇଁ, ଶିଶୁମାନଙ୍କର ବିକାଶ କରିବା ପାଇଁ, ସିନିୟର ସିଟିଜେନ୍ ମାନେ, ଏଇଭଳି ଅନେକ ଗୁଡ଼ିଏ ସଂସ୍ଥା ରହିଛି। ସେ ସଂସ୍ଥା ଗୁଡ଼ିକ ସବୁ ବିଭାଜିତ। ଏପରିକି ନିଶା ନିବାରଣ ଉପରେ ଆମେ ଦେଖୁଛୁ 10-12ଟି ସଂସ୍ଥା ରହିଛି, ସେମାନେ ଏକାଠି ହୋଇପାରୁନାହାନ୍ତି। ତେଣୁ ଆମେ ସୋନମ ଗଠନ କରିଛୁ, ଯେଉଁମାନେ ଯେଉଁ ସଂଗଠନ କରିଛ ସବୁ ଆସି ଏଠି ଗୋଟେ ଫେଡେରେସନ୍ କର, ଇଏ ମୁଖ୍ୟ ଭଳିଆ ହେବ। ଯେତେବେଳେ ନିଶାବାଲା ଡାକିବେ, ଆମେ ସମସ୍ତେ ସେଠି ସାହାଯ୍ୟ କରିବା।
କେତେଟା ସଂଗଠନ ସାର୍ ଯୋଗ ଦେଇଛନ୍ତି, ସାମିଲ ହେଇଛନ୍ତି?
ଏଠି ବର୍ତ୍ତମାନ 15ଟି ସଂଗଠନ ଯୋଗ ଦେଇ ସାରିଛନ୍ତି। ବାକି ସବୁ ସଂଗଠନମାନଙ୍କୁ ଆଜି ଏଇଟା ହେଇଗଲା ପରେ ଆମେ ତାଙ୍କୁ ସମସ୍ତଙ୍କୁ ଡାକିକି ଏକତ୍ରିତ କରିବୁ ମାସ ପରେ।
ତାହେଲେ ଆଜି ସାର୍ ସୋନମ ବୋଲି ନାମକରଣ ଗଠନ ହେଲା, 15ଟି ସଂଗଠନକୁ ନେଇକି ଗୋଟେ ନାମକରଣ।
ଆଜି ସୋନମ ଗଠନ।
କ'ଣ ଆହ୍ୱାନ ଦେବେ, କ'ଣ ବାର୍ତ୍ତା ଦେବେ?
ଆଜି ଆମେ ଆହ୍ୱାନ ଦେବୁ, ଯେ ଇଲେକ୍ସନ ପୂର୍ବରୁ କେମିତି ମଦ ବନ୍ଦ କରିବା ପାଇଁ ପ୍ରାଥମିକ ଭାବରେ ଚେଷ୍ଟା କରିବା, ତାପରେ ଧୀରେ ଧୀରେ ଶିକ୍ଷାର ସଂସ୍କାର କରିବା। ପ୍ରଥମ ଆହ୍ୱାନ ହେଲା, ଚାଲ ଏବେ ଇଲେକ୍ସନ ପାଖେଇଛି, ଆମେ ଯାଇକି ସମସ୍ତେ ମିଳିତ ଭାବରେ ନିଶା ନିବାରଣ ହଉ ଓଡ଼ିଶାରୁ ବିହାର ଭଳିଆ, ସେଇଟା ଆମର ମୁଖ୍ୟ ଆହ୍ୱାନ।
ଏଥିରେ ସରକାରଙ୍କର ଗୋଟେ ମୁଖ୍ୟ ଭୂମିକା ରହୁଛି। ଆପଣ କେବଳ ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରିବେ ନା କିଛି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ କିଛି ଉଦ୍ଦେଶ୍ୟ?
ଚାପ ପ୍ରୟୋଗ କରିବା ପାଇଁ ଏଇ ଯେଉଁ ସଚେତନତା ପାଇଁ କରିବୁ ଏବଂ ରାଲି କରିବୁ, ରାଜ୍ୟ ସାରା ଚାରିଆଡ଼େ ସଭା ସମିତି କରେଇବୁ ଏବଂ ଭୁବନେଶ୍ୱରରେ କରେଇବୁ। ଏହାଦ୍ୱାରା ସରକାରଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବ, ତେଣୁ ସରକାର ଏଇଟା ଗ୍ରହଣ କରିପାରନ୍ତି।
କେବେଠୁ କରିବେ, କେବେଠୁ କାର୍ଯ୍ୟକ୍ରମ କଣ ରହିଛି?
ଆମେ 15 ଦିନ ପରେ କରିବୁ ବୋଲି କାର୍ଯ୍ୟକ୍ରମ ସ୍ଥିରକୃତ ହେଇଛି। ଆଗେ ସବୁ ସଂସ୍ଥା ଗୁଡ଼ିକ ନ ମିଶିଲେ ସେସବୁ ଫାଟ ହେଇଯାଉଛି। ସେସବୁ 50ଟି ସଂସ୍ଥା ମିଶିଗଲେ ପ୍ରତ୍ୟେକ ଆଡ଼ୁ 20 20 ଆଣିଲେ ସେ 1000 ଲୋକ ହେଇଯିବେ। ସଂସ୍ଥା ଗୁଡ଼ିକ ସମ୍ମିଶ୍ରଣ ସମସ୍ତେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, କିନ୍ତୁ ଅନେକ ଆସିପାରିନାହାନ୍ତି। ଆଜି ଦୁର୍ଭାଗ୍ୟକୁ ସକାଳୁ ଆପଣ ଲକ୍ଷ୍ୟ କରିଥିବେ, ପାଗ ବି ଖରାପ ରହିଲା।
କିନ୍ତୁ ଆଜିର କାର୍ଯ୍ୟକ୍ରମ ଗୋଟେ ପ୍ରକାର ଏକତ୍ରୀକରଣ ବା ମିଳିତକରଣ ସବୁ ସଂଗଠନର ସେଇ ଅନୁସାରେ।
ହଁ, ଆଜି କାର୍ଯ୍ୟକ୍ରମ ମୁଖ୍ୟ।
ବର୍ଷର ଜାତିର ପିତା ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ ପଦଯାତ୍ରା କରିବା ପାଇଁ, ସେ ସେତେବେଳେ କହିଥିଲେ 1934 ମସିହାରେ ଯେ ଓଡ଼ିଶାର ତିନିଟି ହେଉଛି ଦୁଃଖ, ଗୋଟେ ହେଉଛି ଜଡ଼ତା, ଗୋଟେ ହେଉଛି ଆଳସ୍ୟ, ଆଉ ଗୋଟେ ହେଉଛି ନିଶା। ଯେ ଭାରତର ସ୍ୱାଧୀନତା କଥା ସେତେବେଳେ ଚିନ୍ତା କରି ଓଡ଼ିଶାର ଦୁଃଖ ବିଷୟରେ କହିଥିଲେ ଯେ ନିଶା ହେଉଛି ଓଡ଼ିଶାର ବିକାଶର ଏକ ବାଧକ। ମୁଁ ତ ବୁଝିପାରୁନି ଆଜି କ'ଣ ପାଇଁ ଆଜି ଓଡ଼ିଶାରେ ଗାଳିକନ୍ଦିରେ କ୍ଷୀର ମିଳୁନି, ଗାଁରେ ମଦ ପାଉଚ ମିଳିଯାଉଛି।
ନିଶା ନିବାରଣ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତ ଅଞ୍ଚଳର ସାଧୁସନ୍ଥ ସଜ୍ଜନ, ବୁଦ୍ଧିଜୀବୀ, ଅଧ୍ୟାପକ, ସମାଜସେବୀ, ଛାତ୍ର, ଯୁବ ସମ୍ପ୍ରଦାୟ, କୃଷକ, ଶ୍ରମିକ ସମସ୍ତଙ୍କୁ ନେଇ ଏ ସଂଗଠନଟି କରାଯାଉଛି।
ତାହେଲେ କ'ଣ ଆମେ ଚାହିଁବା ଆଗାମୀ 18 ବର୍ଷ ପରେ ଯେଉଁ ଓଡ଼ିଶାକୁ 100 ହେବ, ଏ 100 ବର୍ଷର ଓଡ଼ିଶାର ଲୋକମାନେ ସବୁ ମଦୁଆ ହେଇଯାଇଥିବେ, କ୍ଷୀର ମିଳିବନି କି ପାଣି ମିଳିବନି, କେବଳ ମଦ ମିଳିବ? ଯଦି ଏହା ଥାଏ, ତାହେଲେ ଯେଉଁମାନେ ଜୀବନ ଯୌବନ ବିତେଇକି ଭାଷା ଭିତ୍ତିକ ରାଜ୍ୟ ତିଆରି କରିଥିଲେ ଆମ ଓଡ଼ିଶାକୁ, ତାହେଲେ ସେମାନଙ୍କର ସ୍ୱପ୍ନ କେଉଁଠି ନା କେଉଁଠି ମାଡ଼ ଖାଇଯିବ ବୋଲି ଆମେ ଅନୁଭବ କରିବା।
ତେଣୁ ଏହି କାର୍ଯ୍ୟକାରୀ ସମସ୍ତ କାର୍ଯ୍ୟକାରୀ କରାଯିବ। ତାହେଲେ ନିଶା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି ବ୍ୟକ୍ତିଗତ ଭାବେ ବା ଏକକ ଭାବେ ଯାହା ଯେଉଁମାନେ କରୁଛନ୍ତି, ତାହା ମଧ୍ୟ ସାଙ୍ଗଠନିକ ରୂପ ନେଇ ନିଶାକୁ ମିଳିତ ଆକ୍ରମଣ ଦ୍ୱାରା ଏ ନିଶା ରାକ୍ଷସକୁ ହତ୍ୟା କରିବା ପାଇଁ ଏ ପରିକଳ୍ପନା।
ତେଣୁ ସମୟରୁ ଅନୁରୋଧ ରହିବ, ଓଡ଼ିଶାର ଯୁବ ଛାତ୍ର, ସମସ୍ତ ରାଜନୈତିକ ଦଳ, ଧର୍ମୀୟ ଅନୁଷ୍ଠାନ ସମସ୍ତେ ଏକାଠି ଆସନ୍ତୁ। ବର୍ତ୍ତମାନ ଓଡ଼ିଶାରୁ ଇଲେକ୍ସନ ପୂର୍ବରୁ ସବୁ ପଲିଟିକାଲ ପାର୍ଟି ମାନେ ଡିକ୍ଲାର କରନ୍ତୁ, ପ୍ରଥମ ଆମର ମୁଦ୍ଦା ହେଉଛି ଯେ ରାଜ୍ୟରୁ ମଦ ହଟାଇବା।
ଆଜି ପାଇଁ ସେତିକି। ସାମ୍ବାଦିକ ସମ୍ମିଳନୀ ବୁଦ୍ଧିଜୀବୀମାନେ ବକ୍ତବ୍ୟ ରଖିବେ।
ଯଦି ଏହି ସଂକଳ୍ପ ନ ନିଆଯାଏ, ତାହେଲେ ଆମେ ଯେଉଁ ସ୍ୱପ୍ନର ଓଡ଼ିଶା ଦେଖୁଛେ ତାହାକୁ ଦେଖିପାରିବା ନାହିଁ ଏବଂ ଆମକୁ ଦୁଃଖ ହିଁ ଦୁଃଖ। ରାଜା ପରୀକ୍ଷିତ କହିଥିଲେ, ମୋତେ ପଛେ ତକ୍ଷକ ଦଂଶୁ, ମୋ ବଂଶୀ ଆଉ କାହାକୁ ନ ଦଂଶୁ। ଓଡ଼ିଶାର ବର୍ତ୍ତମାନ ଆମେ ଯେତିକି ଦୁଃଖ ପାଇ ପାଇ ଗଲୁଣୁ, ଅନ୍ତତଃ ଆଉ 18 ବର୍ଷ ଓଡ଼ିଶାରେ ଆଉ ଏ ଦୁଃଖ ଆସିବା ଉଚିତ ନୁହଁ। ଏହି କାମନା ଆମେ କରିବା। ଆଜି ଯେଉଁ ସମସ୍ତେ ମିଶିକି ଗୋଟେ ନୂଆ କଳ୍ପନା କରୁଛନ୍ତି, ନୂଆ ଗୋଟେ ପ୍ରୟାସ ଜାରି ହେଇଛି ସବୁ ସାଥୀମାନଙ୍କର ସହଯୋଗରେ, ଏଥିରେ ମିଡ଼ିଆ ବନ୍ଧୁମାନଙ୍କର ବହୁତ ବଡ଼ ସହଯୋଗ ଅଛି। ତେଣୁ ଆସନ୍ତୁ, ଯେଉଁ ଥରେ ଇଲେକ୍ସନ୍ ହେଲେ ଭାରତର 40 ଲକ୍ଷ ନୂଆ ଯୁବକ ମଦ ପିଇବା ଆରମ୍ଭ କରନ୍ତି। ତେଣୁ 40 ଲକ୍ଷରୁ ଓଡ଼ିଶାର ନିହାତି 1.5 ଲକ୍ଷରୁ 2 ଲକ୍ଷ ଭାଗ ପଡ଼ିଯାଉଛି। ଥରେ ଯଦି ଗୋଟେ ଇଲେକ୍ସନ୍ ହେଲେ ଗୋଟେ ଦେଶର 40 ଲକ୍ଷ ଯୁବକ ମଦ ପିଇବେ, ତାହେଲେ ଆଗାମୀ ଇଲେକ୍ସନରେ ଓଡ଼ିଶାରୁ ମଧ୍ୟ 2 ଲକ୍ଷ 3 ଲକ୍ଷ ନୂଆ ପିଲା ମଦ ପିଇବା ଆରମ୍ଭ କରିବେ।
ହଁ, ଆଜି ଓଡ଼ିଶା ପାଇଁ ଏକ ବିଶେଷ ଦିବସ। ବିଶେଷ ଦିବସ ଯେ ନାଗରିକ ସମାଜ ସମେତ
ଏହା ଓଡ଼ିଶା ପାଇଁ ଶକ୍ତି ନା ଓଡ଼ିଶା ପାଇଁ କ୍ଷତି, ଏକଥା ଚିନ୍ତା କରାଯାଉ। ଆଉ ସବୁଠାରୁ ବଡ଼ ଜିନିଷ ଆମେ କହିବାକୁ ଚାହୁଁଛୁ, ଯେଉଁମାନେ ସରକାର ଯେତେବେଳେ କହୁଛି ମଦରୁ ଯେଉଁ ଆସୁଛି ଟିକସ ଆସୁଛି, ତା ଟିକସ ଯେତିକି ତାର 1000, 100, 200 ଗୁଣ, 500 ଗୁଣ ହେଉଛି କ୍ଷତି ଏ ମାଟିର।
ଆଧ୍ୟାତ୍ମିକ ସଂଗଠନ, ସାଧୁସନ୍ଥ ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ, ଛାତ୍ର, ଶିକ୍ଷକ, ଅଧ୍ୟାପକ, ସମାଜସେବୀ, ନାରୀ, ଯେଉଁମାନେ ନାରୀ ବିକାଶର କାର୍ଯ୍ୟ କରୁଥିଲେ, ସମସ୍ତଙ୍କୁ ନେଇକରି ଗୋଟେ ମିଳିତ ମଞ୍ଚ ଆବଶ୍ୟକ।
ସେ ହିଂସା, ମହିଳା ହିଂସା ହେଉ ବା ମହିଳା ଅତ୍ୟାଚାର ହେଉ ବା ଘରେ ଅଶାନ୍ତ ହେଉ ବା ଗାଁର ପରିବେଶ ନଷ୍ଟ ହେଉ ବା ମଦ ପିଇକି ରାଷ୍ଟ୍ରୀୟ ସମ୍ପତ୍ତି ନଷ୍ଟ କରିବା ହେଉ ଏବଂ ଏ ଅମାନସିକ ଅନାମିକ ଅନମାନସିକ କାର୍ଯ୍ୟକ୍ରମ ହେଉ ଏବଂ ଛୋଟ ଛୁଆଙ୍କ ଉପରେ ସେକ୍ସୁଆଲ ହାରାସମେଣ୍ଟ ହେଉ, ଏସବୁ ପଛରେ ହେଉଛି ମଦର ଗୋଟେ ବହୁତ ବଡ଼ ଭୂମିକା ଅଛି।
କାରଣ ଗାନ୍ଧୀ ଭାରତର ସ୍ୱାଧୀନତା ଆଣିଥିଲେ, କାରଣ ସମଗ୍ର ଭାରତବର୍ଷ ତାଙ୍କ ପଛରେ ଠିଆ ହେଇଥିଲା। ତେଣୁ ବ୍ୟକ୍ତିଗତ ଏକକ ଭାବେ ଯେଉଁ ଆନ୍ଦୋଳନ, ତାହା ସଫଳ ହେଉନି। ତାକୁ ପୂର୍ଣ୍ଣ ରୂପ ଦେବା ପାଇଁ ଏଇ ତୃଣମୂଳ ପରିକଳ୍ପନା। ତେଣୁ ତାକୁ ଯଦି କାର୍ଯ୍ୟକାରୀ କରାଯାଏ, ଓଡ଼ିଶାର ସବୁ ମଞ୍ଚରୁ, ସବୁ ସ୍ତରରୁ ଯଦି ସମର୍ଥନ ମିଳେ।
ତେଣୁ ଆସନ୍ତୁ ସଂକଳ୍ପ କରିବା, ସରକାର, ବିରୋଧୀ ଦଳ, ଯେତେ ପଲିଟିକାଲ ପାର୍ଟି ସବୁ ତ ଏଇ ଇସ୍ୟୁ ହେବା ଦରକାର ଅଛି।